ପିଲାଙ୍କୁ ପାଠ ପଢ଼ାଇ ଆସିବା ପରେ ଘର କାମ, ଅଧ୍ୟାପିକା ଭାବେ କାମ କରନ୍ତି। ଏତେ ସବୁ ଭିତରେ ବି ପାଠ ପଢ଼ିବାରୁ ମନ ବିରତ ହୋଇନଥିଲା। ଲକ୍ଷ୍ୟ ରଖିଥିଲେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଆଉ ସମସ୍ତଙ୍କୁ ପଛରେ ପକାଇ ଏ ମହିଳା ପାଇଛନ୍ତି ସଫଳତା। ନାରୀ ବି କାହାଠାରୁ କମ୍ ନୁହେଁ, ତାହା ପ୍ରମାଣ କରି ଦେଖାଇଛନ୍ତି ପଲ୍ଲବୀ। ପଲ୍ଲବୀ ଗାଁର ପ୍ରଥମ ମହିଳା ଓଏସ୍ ଅଫିସର ହେବେ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ପାଇବା ପରେ ପଲ୍ଲବୀ ଗାଁରେ ସମ୍ମାନିତ ହୋଇଛନ୍ତି। ଏନେଇ ଗାଁରେ ଖେଳିଯାଇଛି ଖୁସିର ଲହରୀ। ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଗ୍ରାମବାସୀ ପ୍ରଥମ ମହିଳା ଓଏସ୍କୁ ସମ୍ମାନିତ କରିଛନ୍ତି। ଗ୍ରାମବାସୀଙ୍କଠାରୁ ଏଭଳି ସମ୍ବର୍ଦ୍ଧନା ପାଇ ପଲ୍ଲବୀ ବେଶ୍ ଖୁସି ହୋଇଥିବା ଦେଖିବାକୁ ମିଳିଛି। ଏନେଇ ପିଲାଠାରୁ ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଭରିଯାଇଛି ଉତ୍ସାହ ଓ ଉଦ୍ଦୀପନା। ଛେଡ଼ାପଦର ଗାଁର ନାଁ ରଖିଥିବାରୁ ଗ୍ରାମବାସୀଙ୍କ ତରଫରୁ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରାଯାଇଛି। ଚଳିତ ବର୍ଷ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2022ର ଫଳାଫଳ ପ୍ରକାଶ ପାଇଛି। ଏହାରି ଭିତରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ଛେଡ଼ାପଦର ଗାଁର ଝିଅ ପଲ୍ଲବୀ ଜାଲି 494 ନମ୍ବର ସ୍ଥାନରେ ରହି ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ସଫଳତା ପରେ ନିଜ କର୍ମକ୍ଷେତ୍ରଠାରୁ ଆରମ୍ଭ କରି ପରିବାର, ବନ୍ଧୁବାନ୍ଧବ ଓ ସ୍ଥାନୀୟ ଅଞ୍ଚଳର ଲୋକମାନେ ତାଙ୍କର ପ୍ରଶଂସା କରିଛନ୍ତି। ଚାରିଆଡୁ ଛୁଟୁଛି ଶୁଭେଚ୍ଛାର ବାର୍ତ୍ତା। ସଫଳତା ପାଇବା ପରେ ନିଜ ଗାଁର ଲୋକମାନେ ପଲ୍ଲବୀଙ୍କୁ ସମ୍ମାନିତ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ 18 ବାଟିଆ ପଞ୍ଚାୟତର ଛେଡ଼ାପଦର ଗାଁର ସ୍ୱର୍ଗତ ରାଜକିଶୋର ଜାଲିଙ୍କ କନିଷ୍ଠ ସୁପୁତ୍ରୀ ହେଉଛନ୍ତି ପଲ୍ଲବୀ ଜାଲି। ବାପା ସ୍ୱର୍ଗତ ରାଜକିଶୋର ଜାଲି ଥିଲେ ଅବସରପ୍ରାପ୍ତ କେନ୍ଦ୍ରୀୟ ବିଦ୍ୟାଳୟ ଶିକ୍ଷକ, ଆଉ ମା ଶୈଳବାଳା ଜାଲି ଜଣେ ଗୃହିଣୀ। ପଲ୍ଲବୀ ଏକ ସାଧାରଣ ପରିବାରରୁ ଆସି ବହୁ ବାଧାବିଘ୍ନ ଅତିକ୍ରମ କରି ନିଜର କଠିନ ପରିଶ୍ରମ ଫଳରେ ପ୍ରଥମ ଥରରେ ଉକ୍ତ ପରୀକ୍ଷାରେ ସଫଳତା ପାଇଛନ୍ତି। ଗତ କିଛି ବର୍ଷ ହେବ ଉତ୍କଳ ବିଶ୍ୱବିଦ୍ୟାଳୟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବରେ କାର୍ଯ୍ୟରତ ଅଛନ୍ତି ପଲ୍ଲବୀ। ସେ ବିଶାଖାପାଟଣାସ୍ଥିତ କେନ୍ଦ୍ରୀୟ ବିଦ୍ୟାଳୟରୁ ଯୁକ୍ତ 2 ବିଜ୍ଞାନରେ ଉତ୍ତୀର୍ଣ୍ଣ ହୋଇ ଭୁବନେଶ୍ୱର ଓୟୁଏଟିରୁ ଜୀବବିଜ୍ଞାନରେ ସ୍ନାତକ ପାସ୍ କରିଥିଲେ। ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଅଣୁଜୀବ ବିଜ୍ଞାନରେ ସ୍ନାତକୋତ୍ତର କରି ଡକ୍ଟରେଟ୍ ଓ ଗୋଲ୍ଡ ମେଡାଲିଷ୍ଟ ଉପାଧି ଅର୍ଜନ କରିଛନ୍ତି। କଠିନ ପରିଶ୍ରମ ବଳରେ ପ୍ରଥମ ଥରରେ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସଫଳ ହୋଇପାରିଛନ୍ତି ପଲ୍ଲବୀ। ଆଉ ଏହାର ସମସ୍ତ ଶ୍ରେୟ ବାପା, ମା, ଭାଇ ଭଉଣୀ, ମାମୁଁ ମାଇଁ ଓ ସ୍ୱାମୀଙ୍କ ସହିତ ପୂରା ପରିବାର ବର୍ଗଙ୍କୁ ଦେଇଛନ୍ତି। ସମାଜରେ ନିଷ୍ପେଷିତ ଏବଂ ଅସହାୟ ଜନସାଧାରଣଙ୍କୁ ସାହାଯ୍ୟ କରିବା ତାଙ୍କର ପ୍ରାଥମିକତା ରହିବା ସହିତ ଶିକ୍ଷା କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦେବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। ଝିଅମାନେ ଯେପରିକି ଅବହେଳାର ଶିକାର ନ ହୁଅନ୍ତି ଏବଂ ପୁଅମାନଙ୍କ ଭଳି ସେମାନଙ୍କୁ ମଧ୍ୟ ସମାନ ସୁବିଧା ସୁଯୋଗ ମିଳିବା ପାଇଁ ସେ ସମାଜକୁ ବାର୍ତ୍ତା ଦେଇଛନ୍ତି। ଆଗାମୀ ଦିନରେ ଜଣେ ଦକ୍ଷ ଓଏସ୍ ଅଫିସର ହୋଇ ଲୋକମାନଙ୍କର ସେବା କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି ପଲ୍ଲବୀ। ଖୋର୍ଦ୍ଧା ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।